ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଭଗବାନ କଳ୍କୀଦେବଙ୍କ ବିଷୟରେ ଆଉ ଶ୍ରୀ ଗୁରୁ ମାଧବଙ୍କ ବିଷୟରେ ସତ୍ସଙ୍ଗରେ ବିଚାର କରିବା। ବହୁତ ଲୋକଙ୍କର ଅଭିଯୋଗ ଯେ ଆପଣ କାହିଁକି ଭଗବାନ କଳ୍କୀଙ୍କ ବିଷୟରେ ଆଉ ଗୁରୁ ମାଧବ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶ୍ରୀ ଗୁରୁ ମାଧବଙ୍କ ବିଷୟରେ କାହିଁକି କହୁଛନ୍ତି? ଖାଲି ସେତିକି କଥା ନୁହଁ, ଅଶ୍ଳୀଳ ଭାଷାରେ ମନ୍ତବ୍ୟ ଦେଉଛନ୍ତି ଏବଂ ଫୋନ କରି ଧମକ ମଧ୍ୟ ଦେଉଛନ୍ତି। କୌଣସି ପ୍ରକାର ଆପଣ କୁହନ୍ତୁ ନାହିଁ। କାହିଁକି? ଅନୁରୋଧ କରିବି ସମସ୍ତ ସାଧୁ ସନ୍ଥ ବିଜ୍ଞ ବ୍ୟକ୍ତିମାନଙ୍କୁ, ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ପ୍ରଥମେ ସତ୍ୟକୁ ପରଖନ୍ତୁ, ସତ୍ୟକୁ ଚିହ୍ନନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ତାପରେ ବିଚାର କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ସୁନ୍ଦର କଥାକୁ ଉପସ୍ଥାପନ କରିଥିଲେ, ଯେଉଁ ମାଳିକାକୁ ଉପସ୍ଥାପନ କରିଥିଲେ, ଲୋକଲୋଚନକୁ ଆଣିଥିଲେ, କାହିଁକି ଆଣିଥିଲେ? ହେତୁ ରସାଇବା ପାଇକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲେ। ହକ କଥାଟା ଲେଖିଲେ। ହକ କଥା ଅର୍ଥ କଣ? ଭକ୍ତମାନଙ୍କର ଯାହା ଅଧିକାର ଏବଂ ଯାହା ସତ୍ୟ, ସେ କଥାକୁ ସେ ବର୍ଣ୍ଣନା କଲେ। ତ ମହାପୁରୁଷ ଯୋଉ କଥା ଲେଖିଛନ୍ତି, ଆପଣ ସେ କଥାକୁ ଅନୁଧ୍ୟାନ କରନ୍ତୁ। ଯାହାକୁ କଷ୍ଟ ଲାଗୁଛି, ଦୟାକରି ସେ ଶୁଣିବେ ନାହିଁ। କେବଳ ଭକ୍ତମାନଙ୍କ ପାଇଁ କହୁଛୁ। ତାପରେ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଶ୍ରୀ ଗୁରୁ ମାଧବଙ୍କ ବିଷୟରେ କହିବା ପାଇଁ। ଶ୍ରୀ ମାଧବଙ୍କ ବିଷୟରେ ଆମେ କହିଲୁ। ସେ ମାଧବଙ୍କ ବିଷୟରେ ଏ ପିଲା ଉପସ୍ଥାପନା କଲା। ମାଧବ ଗୁପ୍ତ ସମ୍ବଳ ନଗର ବାହାଦଲାପୁରରେ ତାଙ୍କର ଆଶ୍ରମ ହବ। ସୁଧର୍ମା ମହାସଂଘକୁ ସେ ସ୍ଥାପନ କରିବେ, ମାଧବ ନାମକୁ ସୃଷ୍ଟି କରିବେ, ନିଜ ନାମରେ ଏକାକ୍ଷର ମନ୍ତ୍ର ଦେବେ। କଳ୍କୀ ମହାମନ୍ତ୍ରକୁ ଅଚ୍ୟୁତାନନ୍ଦ ଆସି ଏ ପୃଥିବୀରେ ସ୍ଥାପନ କରିବେ। ଅହରହ 24 ଘଣ୍ଟା ମାଧବ ନାମ ଆଉ କଳ୍କୀ ମହାମନ୍ତ୍ର ସୁଧର୍ମା ମହାସଂଘ ଖଣ୍ଡଗିରି ଆଶ୍ରମରେ ଅହରହ ଭଜନ କରାଯାଉଛି। ଆପଣ ଆସି ନିଜେ ଦେଖନ୍ତୁ। ଯେଉଁମାନେ ସତ୍ୟ ତ୍ରେତା ଦ୍ୱାପର ଭକ୍ତମାନେ କଳିଯୁଗରେ ଜନ୍ମ ହେଇଛନ୍ତି, ତାଙ୍କର ହେତୁ ଜାଗ୍ରତ ହେଇନଥିବ। ତେଣୁ ମହାପୁରୁଷ କହୁଛନ୍ତି ଯେ ମୋର ମାଳିକା ଯେତେବେଳେ ତାଙ୍କ କାନରେ ବାଜିବ, ସେ ଶୁଣିବେ, ହେତୁ ଉଦୟ ହେବ, ବାସନା ବାସିବ। ଗୋମତୀ କୂଳରେ ରହି ବଟ ତଳେ ମୁହିଁ ଅନ୍ନ ବାଣ୍ଟୁଥିବି ଚେତୁଆ ଭକତ ପାଇଁ। ଯୋଉ ଚେତୁଆ ଭକ୍ତ, ସେମାନେ ପୂର୍ବ ଜନ୍ମରୁ ପ୍ରଭୁଙ୍କର ସାଥିରେ ଥିଲେ ଆଉ ଏ ଜନ୍ମରେ କଳିର ପ୍ରଭାବରେ ପ୍ରଭୁଙ୍କଠୁ ଦୂରେଇକି ଯାଇଛନ୍ତି। ଆଉ ତାଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଭଗବାନ କଳ୍କୀ ଦେବଙ୍କ ନିର୍ଦ୍ଦେଶରେ ଏ ଛୋଟିଆ ସୁନ୍ଦର ପ୍ରୟାସ ମାତ୍ର। ସମସ୍ତଙ୍କ ପାଇଁ ଏ ମାଳିକା ନୁହଁ। ଯାହା ପାଇଁ କଳିଯୁଗ ସରିନି, ଯାହା ପାଇଁ କଳିଯୁଗ ଅନେକ ଦୂର ବାକି ଅଛି, ତେଣୁ ଆପଣ ବିଭ୍ରମ ହେବାର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ବୁଝି ଯାଇଛନ୍ତି ଯେ ସମୟ ଆସି ପହଞ୍ଚିଲାଣି, କଳିର ଶେଷ ସମୟ ଏବଂ ସତ୍ୟଯୁଗର ଆଗମନ ସମୟ, ସେ ଚିନ୍ତା କରିବେ ଯେ ଆମକୁ କ'ଣ କରିବାକୁ ପଡ଼ିବ। କାହାକୁ ନିର୍ଦ୍ଦେଶ ଦେବା କିଛି ଆବଶ୍ୟକତା ନାହିଁ। ଆପେ ଆପଣାକୁ ବୁଝିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ବୁଝିଛି ବୋଲି ବାଇଆ ସିନା। ଏ ସୁନ୍ଦର ଭାବରେ ବାଇଆ ବାବା ତାଙ୍କ ବାଇଆ ଗୀତରେ ଲେଖିଲେ। ନିଜ ନିଜକୁ ବୁଝ, ତାପରେ ଅନ୍ୟକୁ କହିବ। ନିଜେ ମଦ ପିଇବ, ଆମିଷ ଖାଇବ, ନିଶାଦ୍ରବ୍ୟ ସେବନ କରୁଛ, ଗଞ୍ଜେଇ ଅଫିମ ଖାଉଛ, ସାଧୁ ବୋଲି ଅନ୍ୟକୁ ପରିଚିତ ଦଉଛ, କିଛି ଲାଭ ନାହିଁ। ମହାପୁରୁଷ କହିଛନ୍ତି, ଆଗ ନିଜକୁ ଚିହ୍ନ, ନିଜକୁ ବୁଝ, ନିଜର ଶରୀରକୁ ଆଗ ନିଜେ ସଂଶୋଧିତ କର, ତାପରେ ଯାଇ ଭଗବତ ପ୍ରାପ୍ତି ହେବ। ତେଣୁ ନିଜେ ଶୁଦ୍ଧିକୃତ ନ ହେଇ ଅନ୍ୟକୁ କାହାକୁ ଆପଣ ଆକ୍ଷେପ କରିବା, କହିବା, ଇଏ ଗ୍ରହଣୀୟ ନୁହଁ। ଆମେ ପଞ୍ଚସଖାଙ୍କ କଥା ଏବଂ ମହାପୁରୁଷ ମାନଙ୍କ କଥାକୁ ସତ୍ସଙ୍ଗ ମାଧ୍ୟମରେ ବିଚାର କରୁଛୁ। ବିଗତ ଦିନରେ ଅଭିରାମ ପରମହଂସଙ୍କ ବିଷୟରେ କହିଛୁ, ଯାହା ଶାସ୍ତ୍ରରେ ଅଛି ସେଇ କଥା କହିଛୁ। ମହାପୁରୁଷ ସେଇ କଥା ଲେଖିଥିଲେ, କହିଲେ ଜଳ ଭିତରୁ ଅଗ୍ନିକୁ ବାହାର କରିବି। କିଏ ଦିବ୍ୟସିଂହ ସାଙ୍ଗରେ ମୈତ୍ର ବସିଛି? କାହାର ସେ ଯୋଗ୍ୟତା ଅଛି? କାହା ଘରୁ ଦୁର୍ଗା ଦେବୀଙ୍କର ଆବିର୍ଭାବ ହେଇଛି? କାହାର ଦୁର୍ଗାଙ୍କ ପରି ନେତ୍ର ଅଛି? କିଏ ସକଳ ଶାସ୍ତ୍ରକୁ ପଢିକି ବୁଝେଇ ପାରିବ? କିଏ 12 ବର୍ଷ ଗୁପ୍ତ ସାଧନ କରିଛନ୍ତି ଖଣ୍ଡଗିରିରେ?
ଯିଏ ଏଇସବୁ କାର୍ଯ୍ୟ କରିଥିବ, ସିଏ ହେବ ମହାପୁରୁଷ ଅଚ୍ୟୁତାନନ୍ଦ। ତ ଏ ଗୁଣ ଗାରିମା ଥିଲେ ସିନା ମହାପୁରୁଷ ହବ। ନିଜେ ନିଜେ ମହାପୁରୁଷ ହେଇ ନିଜେ ନିଜେ ଡିଣ୍ଡିମ ପିଟି ନିଜେ ପଇସା ପତ୍ର ରୋଜଗାର କରିବା ପାଇଁ ଏ ବିଭିନ୍ନ ପ୍ରକାରର ପନ୍ଥା କହି ଏ ବିଭିନ୍ନ ପ୍ରକାର ଲୋକଙ୍କୁ ଭ୍ରମିତ କରିବାର ମାନେ କଣ? ଆପଣ ଆପଣଙ୍କ ମତାମତ ରଖିପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଫୋନ କରିକି ଧମକ ଦଉଛ। ଆପଣ ମାନେ ବୋଧେ ଜାଣିନାହାନ୍ତି, ଛୋଟ ପିଲା ବେଳୁ କଲେଜରେ ପାଠ ପଢିବା ସମୟରୁ ଆମେ ଧମକ ଖାଇ ଖାଇ ଆସିଛୁ। ମାଙ୍କର ଅପାର କରୁଣାରେ କଲେଜରେ ପାଠ ପଢୁଥିବା ବେଳେ ଯଜ୍ଞ ଅନୁଷ୍ଠାନର ଦାୟିତ୍ୱ ମିଳିଥିଲା। ସେତେବେଳୁ ଆମେ ବିରୁଦ୍ଧାଚରଣ ହେଇଛୁ। ଭାଗବତ ସପ୍ତାହ କରିବୁ, ଆମ ନାଁରେ ସଭା ବସିବ, ବିରୁଦ୍ଧାଚରଣ ହେବ। ତେଣୁ ଯୁବକ ଭାଇମାନେ ମିଶି ଯେତେବେଳେ ଧର୍ମ କାର୍ଯ୍ୟ କରିବା ପାଇଁ ଯିବୁ, ସେତେବେଳେ ଅଧର୍ମ ଆସିକି ବାଧକ ସୃଷ୍ଟି କରିବ। ଏ ପିଲାଦିନ କଥା। ତେଣୁ ଆଜି ପର୍ଯ୍ୟନ୍ତ ଆମେ ବାଧକ ଖାଇ ଖାଇ ଆସିଛୁ। ଆଉ କଂସାରୀ ଘରର ପାରାକୁ କୁଲା ଖଡ଼ ଖଡ଼ କଲେ କିଛି ହେବ ନାହିଁ। ସମସ୍ତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଅନୁରୋଧ କରୁଛୁ, ଇଏ ହେଉଛି ସତ୍ୟ ମାଳିକା କଥା କହୁଛୁ। ଆଜି ପର୍ଯ୍ୟନ୍ତ ଲୋକମାନେ ଭଣ୍ଡେଇ ଠକେଇ ମିଛ କଥା କହି ଆଜି ଅମକ ଦିନ ଏଇଆ ହବ, ସମକ ଦିନ ସେଇଆ ହବ, ଏ କଥା କହି କହି ଆସିଛନ୍ତି। ଭଗବାନଙ୍କ କଥା କହିନାହାନ୍ତି। ଭଗବାନ ଏଠି ଜନ୍ମ ହେବେ, ସେଠି ଜନ୍ମ ହେବେ, ସେଠି ଜନ୍ମ ହେବେ। ଆର୍ ଭଗବାନ କୋଉଠି ଜନ୍ମ ହେଇଛନ୍ତି ତାହେଲେ କୁହ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମିଛ କଥା କାହିଁକି କହୁଛନ୍ତି? ଲୋକଙ୍କୁ କାହିଁକି ଭଣ୍ଡଉଛନ୍ତି? ଥୋକେ କହୁଥିବେ ଜନ୍ମିଛନ୍ତି ପ୍ରଭୁ, ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଲେ, ଥୋକେ କହୁଥିବେ ଜନ୍ମିଛନ୍ତି ପ୍ରଭୁ, ଦର୍ଶନ କରୁଛି ମୁହିଁ, ଆଉ ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ଆଜି ସ୍ପଷ୍ଟ ରୂପରେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି, ସେମାନେ କହୁଛନ୍ତି ଯେ ପ୍ରଭୁ ଜନ୍ମ ହେଇଛନ୍ତି। ଆଉ କିଛି ଲୋକ କହୁଛନ୍ତି ଯେ ପ୍ରଭୁ ଜନ୍ମ ହେଇନାହାନ୍ତି, ଜନ୍ମ ହେବେ, ଆଉ ଠାର ଗାର ଭଲ କରି ବୁଝ। ସେ ଦିନକୁ ଲେଖା ଅଛି, କଳିଯୁଗ ସରିନି, କଳିଯୁଗ ଆସିବ। 3 ବରଷର ଛୋଟିଆ ଝିଅକୁ ଦୁଷ୍କର୍ମ ହଉଛି। ଜନ୍ମ କରିଥିବା ମା କୁ ପୁଅ ଆଜି ହାଣୁଛି। ଭାଇ ଭାଇ ଭିତରେ ମୁଣ୍ଡ ଗଡି ଯାଉଛି। କୌଣସି ପବିତ୍ରତା ରହୁନି। 8 କଳସ 7 ଦୀପକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ବିବାହ ହେଇଥିବା ସ୍ତ୍ରୀ ସ୍ୱାମୀକୁ ତେଜ୍ୟା କରି ପରପୁରୁଷ ସାଙ୍ଗରେ ପଳଉଛି। ସଂସାରର ଧର୍ମ କୋଉଠି ରହିଲା? ଆଜି ରକ୍ଷକ ଆଜି ଭକ୍ଷକ ସାଜୁଛି। ପୋଲିସ ପ୍ରଶାସକ ଆଜି ନିଜେ ଚୋରି କରୁଛି। ଧର୍ମ ନାଁରେ ଆଜି ସବୁଠି ଧର୍ମ ବିକ୍ରି ହେଉଛି। ଆଉ କଣ ବାକି ଅଛି? ଆହୁରି କଣ ପାପ ହେଲେ ଏ କଳିଯୁଗ ଆହୁରି ଭୋଗାଭୋଗ ହବ? ତେଣୁ ମହାପୁରୁଷ ଯାହା ଯାହା ଲେଖିଥିଲେ, ସେ ଘଟଣା ଘଟି ଯାଇଛି। ଆପଣ କଣ ମହାପୁରୁଷ ଲେଖିଥିବା 5000 ବର୍ଷ କଳିଯୁଗର ଆୟୁଷକୁ କାଟିଦେବେ କି? ବ୍ୟାସ ଲେଖିଛନ୍ତି, ମନୁ ସଂହିତାର ମନୁ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି, କିନ୍ତୁ ଆମ ପଞ୍ଚସଖା ମାନେ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। କାହିଁକି ନା ସେ କଳି ଯୁଗକୁ ଆଧାର କରି ଲେଖିଛନ୍ତି। ଭଗବାନ ଅବତରଣ ପୂର୍ବରୁ କଣ କଣ ଘଟଣା ହେବ ସେ ବିଷୟରେ ଲେଖିଛନ୍ତି, ପୁଙ୍ଖାନୁପୁଙ୍ଖିକ ଭାବରେ ବର୍ଣ୍ଣନା କରିଛନ୍ତି। ଶ୍ରୀକ୍ଷେତ୍ରରୁ କି କି ସଂକେତ ଦେଖାଯିବ, ପ୍ରାକୃତିକ ବିପର୍ଯ୍ୟୟ କଣ କଣ ମାଡ଼ି ଆସିବ, ସାମାଜିକ ପରିବର୍ତ୍ତନ କଣ କଣ ହବ, ପ୍ରତି ମନ୍ଦିର ମାନଙ୍କରୁ କଣ କଣ ସଂକେତ ମିଳିବ, ସୁନ୍ଦର ଭାବରେ ସବୁ କଥାକୁ ଉପସ୍ଥାପନା କରି ଏ ମହାପୁରୁଷ ମାନେ ରଚନା କରିଛନ୍ତି। ସେଥିପାଇଁ ତ ମହାପୁରୁଷ ଲେଖିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ସେହି। ତେଣୁ ମହାପୁରୁଷ ଲେଖିଥିଲେ, ମା ସୀତାଙ୍କୁ କଳିଯୁଗେ ଅସତୀ ବୋଲି କହିବେ। ଆଜି ହଉଛି। ଆଜି ଯେତେବେଳେ ମହାପୁରୁଷଙ୍କୁ ନିନ୍ଦା କରାଯାଉଛି, ଭଗବାନ କଳ୍କୀଙ୍କୁ ନିନ୍ଦା କରାଯାଉଛି, ମାଙ୍କୁ ଅସତୀ ବୋଲି କୁହାଯାଉଛି, ଧର୍ମ ଆଉ କୋଉଠି ଅଛି? ଧର୍ମ ନାହିଁ। ଏ ପ୍ରଭୁ ଧର୍ମ ସଂସ୍ଥାପନା କରିବା ପୂର୍ବରୁ ବାରମ୍ବାର ଚେତାବନୀ ଦେଉଛନ୍ତି, ଯିଏ ବୁଝିଲେ ବୁଝ, ଯିଏ ନ ବୁଝିଲେ ନାହିଁ। ପ୍ରଭୁ ଏ ଅଧମ ଦାସକୁ ଆଶୀର୍ବାଦ କରିଛନ୍ତି ସତ୍ୟ କଥାକୁ ମାଳିକାରେ ଉପସ୍ଥାପନ କରିବା ପାଇଁ। ତେଣୁ ଆପଣମାନେ ପରଖନ୍ତୁ, ସତ୍ୟକୁ ବୁଝନ୍ତୁ, ସତ୍ୟକୁ ଜାଣନ୍ତୁ, ତାପରେ ଆପଣ ବିଚାର କରିବେ। ଇଏ ହେଉଛି ସନାତନ ଧର୍ମ। ଏଠି ସମସ୍ତେ ସମାନ, ସମସ୍ତଙ୍କର ଅଧିକାର ଅଛି।
ଯାହାର ଯାହା ବିଶ୍ୱାସ, ବିଶ୍ୱାସ ମୂଳରେ ହିଁ ଭଗବାନ। ବିଶ୍ୱାସ ମୂଳରେ ହରି ଥାଇ, ବିଶ୍ୱାସ ବିଷ ଦିଅ ନାହିଁ। ସମସ୍ତଙ୍କ ବିଶ୍ୱାସ ମୂଳରେ ଭଗବାନ ଅଛନ୍ତି। ଏଠି ଅବିଶ୍ୱାସ କରିବାର କିଛି ପ୍ରଶ୍ନ ନାହିଁ। ଯିଏ ଅବିଶ୍ୱାସ କରିବ, ତାର କର୍ମର ଫଳ ସିଏ ଭୋଗ କରିବ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଧର୍ମର ରକ୍ଷକ। ଏଠି ଜଗନ୍ନାଥଙ୍କୁ ଯିଏ ନିନ୍ଦା କରିବ, ତାର କର୍ମର ଫଳ ସିଏ ପାଇବ। କୌଣସି ସାଧୁ ସନ୍ଥକୁ ନିନ୍ଦା ଅପନିନ୍ଦା କରିବା ଏ ଅଧମ ଦାସର କର୍ତ୍ତବ୍ୟ ନୁହେଁ କି ଆମେ କରୁନାହୁଁ। କୌଣସି ବ୍ରାହ୍ମଣ ବୈଷ୍ଣବ ଲୋକମାନଙ୍କୁ ଆମେ ଅପମାନିତ କରୁନାହୁଁ କି ନିନ୍ଦା ବି କରୁନାହୁଁ। ସମସ୍ତଙ୍କ ପାଦ ଯୁଗଳକୁ ଏ ଅଧମ ଦାସର କୋଟି କୋଟି ଦଣ୍ଡବତ। କିନ୍ତୁ ଏତିକି ଜିନିଷ ଅନୁରୋଧ କରିବି, ସମସ୍ତେ ସତ୍ୟକୁ ବୁଝନ୍ତୁ। ଜଣେ କହିବ, ଭାଇ ଆପଣ 5000 ଟଙ୍କା ଦିଅନ୍ତୁ, ମୁଁ 5000କୁ ଆପଣ 10,000 କରିଦେବି, ଆପଣ ଦେବେ କି? ଆପଣ ତାର ସତ୍ୟତାକୁ ପରଖିବେ। ଠିକ ସେଇଭଳି ଭଗବାନ କଳ୍କୀ ଧରାବତରଣ କରିଛନ୍ତି କି ନାହିଁ, ଆପଣମାନେ ସତ୍ୟକୁ ପରଖନ୍ତୁ। ତାପରେ ଆମେ କଳ୍କୀ ଲୀଳାର ଆଗାମୀ ଅଧ୍ୟାୟମାନଙ୍କୁ ଯିବା। ଏବଂ ସମସ୍ତଙ୍କୁ ଏ ଦାସ ଅନୁରୋଧ କରିବ, ସମସ୍ତେ ଆନନ୍ଦରେ ପ୍ରଭୁଙ୍କର ଅଭୟ ନାମକୁ ଭଜନ କରନ୍ତୁ। କାହିଁକି ବ୍ରାହ୍ମଣ ନିନ୍ଦା କୁଳ କ୍ଷୟ। ଆମେ କୌଣସି ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥଙ୍କୁ ନିନ୍ଦା କରିବୁ ନାହିଁ। କାହିଁକି ନା ଏ ଅଧମ ଦାସର ପିତାମାତାର ସଂସ୍କାର ଏଇଆ। ଭଗବାନ କଳ୍କୀଦେବ ଏ ସୁନ୍ଦର କଥା କହିଛନ୍ତି, ଏ ମନୁଷ୍ୟ କେତେବେଳେ ଖରାପ ନୁହନ୍ତି। ମନୁଷ୍ୟର କର୍ମ ଖରାପ ହେଇପାରେ, ଭଲ ହେଇପାରେ, କିନ୍ତୁ ମନୁଷ୍ୟ କେତେବେଳେ ଖରାପ ନୁହଁ। ସେଥିପାଇଁ ଏ ଅଧମ ଦାସ ସମସ୍ତଙ୍କ ପାଦକୁ ପ୍ରଣିପାତ କରୁଛି ଅନ୍ତରର ସହିତ। ଆମେ କାହାକୁ ନିନ୍ଦା ଅପନିନ୍ଦା କରୁନାହୁଁ, ସମସ୍ତଙ୍କୁ ସମ୍ମାନ କରୁଛୁ, ସମ୍ମାନ ଦଉଛୁ। ତେଣୁ ଭଗବାନଙ୍କ ପାଇଁ ଆପଣମାନେ ଯୋଉ ପଦକ୍ଷେପ ନେବା କଥା ନିଅନ୍ତୁ, ଭଗବାନଙ୍କୁ ଖୋଜନ୍ତୁ, ସତ୍ୟକୁ ଅନୁସନ୍ଧାନ କରନ୍ତୁ, ଭଗବାନଙ୍କୁ ଅନ୍ତରାତ୍ମାରେ ପଚାରନ୍ତୁ। ଯୁକ୍ତି ତର୍କ ବାଦ ବିବାଦ ଏବଂ ମିଛ ସତ କହିବାର କିଛି ଆବଶ୍ୟକତା ନାହିଁ। ଭଗବାନ ସବୁ ସତ୍ୟର ମାଲିକ, ସେ ସବୁ ସତ୍ୟ ଜାଣନ୍ତି। ଆମେ ମିଛ କହିଲେ କ'ଣ ହବ? ପାପ ଅପରାଧ ଆମକୁ ଲାଗେ। ଯେତେବେଳେ ଗୋଟେ ମଣିଷ ମଦ ପିଇକି ରାସ୍ତାରେ ବୁଲୁଛି, ସେତେବେଳେ ସେ ମଦୁଆ, ସେତେବେଳେ ତା ସାଥ ଦେବା କଥା ନୁହଁ, ସେ ଅଧର୍ମ କାମ କରୁଛି। ସେଇ ଲୋକ ପୁଣି ଯାଇ ସକାଳ ହେଲା ପରେ ଗୋଟେ ମନ୍ଦିର ବେଢ଼ାରେ ସଫା କରୁଛି, ସେତେବେଳେ ଆମେ ତା ସାଙ୍ଗରେ ସଫା କରିବା ଦରକାର। କାହିଁକି ନା ଏଇଟା ଭଲ କାମ କରୁଛି। ଯେତେବେଳେ ମଦ ପିଉଥିଲା, ତା ଖରାପ କାର୍ଯ୍ୟକୁ ସାଥ ଦଉନଥିଲେ, କିନ୍ତୁ ଯେତେବେଳେ ଭଲ କାମ କରୁଛି, ଆମେ ସେତେବେଳେ ତା ଭଲ କାମରେ ସାଥ ଦେବା। ତେଣୁ ଏ ଅଧମ ଦାସ ଅନୁରୋଧ କରୁଛି ସମସ୍ତଙ୍କୁ, ଭଗବାନ ଏ ଦିବ୍ୟ ଚକ୍ଷୁ ଦେଇଛନ୍ତି, ମାନବ ଜନ୍ମ ଦେଇଛନ୍ତି। ଏ ଜନ୍ମରେ ଯଦି ଭଗବାନଙ୍କୁ ଆମେ ଚିହ୍ନି ନ ପାରିବା, ତାହେଲେ ପୁଣି ଆଉ ଥରେ ଭବିତ ହେଇକି 84 ଲକ୍ଷ ଯୋନି ଭ୍ରମଣ କରିବା। ଆସନ୍ତି ସଂସାରେ ଖେଳନ୍ତି ମାୟାରେ ପଡ଼ି ନାଶ ଯାନ୍ତି। ତେଣୁ ମନୁଷ୍ୟ ଏ ମାୟାରେ ପଡ଼ି ପୁଣି ଆଉ ଥରେ ପଳେଇବ। ତେଣୁ ଆମେ ମାନବ ଜୀବନକୁ ସଫଳ କରିବା, ସୁଦୃଢ଼ କରିବା, ଭଗବାନଙ୍କ ଚରଣରେ ଶରଣାଗତ ହେବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।